25 ବର୍ଷ ବିଜେପି ଦୁର୍ଗକୁ ଧ୍ୱସ୍ତ କରି ରାଇରଙ୍ଗପୁର ପୌର ପରିଷଦରେ ବିଜେଡିର ଶଙ୍ଖନାଦ। ରାଇରଙ୍ଗପୁର ପୌର ପରିଷଦରେ ଦୀର୍ଘ 25 ବର୍ଷରୁ ଦଖଲରେ ଥିବା ବିଜେପି ଦୁର୍ଗକୁ ଧ୍ୱସ୍ତ କରି ପୌର ନିର୍ବାଚନରେ ବିଜେଡି ବାଜିମାତ କରିଛି। ପୌର ଅଧ୍ୟକ୍ଷ ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ମୋଟ 7025 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ନବୀନ ରାମ ମୋଟ 5877 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଓ କଂଗ୍ରେସ ପ୍ରାର୍ଥୀ ଭଜହରି ମହାନ୍ତ ମୋଟ 215 ଭୋଟ ପାଇଛନ୍ତି। ଏଥିସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ସାରଥୀ ମୁର୍ମୁ ମୋଟ 163 ଭୋଟ ପାଇଛନ୍ତି। ଏହା ବ୍ୟତୀତ ପୌରାଞ୍ଚଳରେ 15 ଗୋଟି ୱାର୍ଡ ମଧ୍ୟରୁ 5, 6, 9, 10ରେ ବିଜେପି ଜିତିଥିବା ବେଳେ ଅନ୍ୟ ସମସ୍ତ ୱାର୍ଡରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଛନ୍ତି।
ଥିଲା। ଆରେ ନବୀନ ପଟ୍ଟନାୟକ।